ମାରାତ୍ମକ କରୋନା ଡର, ବିଶ୍ୱ ବଜାରରେ ହାହାକାର। ଧରାଶାୟୀ ବିଏସ୍ଇ, ମାଟି କାମୁଡ଼ିଲା ନିଫ୍ଟି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରିବା ପରେ ଏକଦମ ଦୋହଲି ଯାଇଛି ଦଲାଲ ଷ୍ଟ୍ରିଟ୍। କାରବାର ଆରମ୍ଭରୁ ଜବରଦସ୍ତ ଝଟକା ଖାଇ ଦ୍ୱିପ୍ରହର ବେଳକୁ ବିଏସ୍ଇ ସେନ୍ସେକ୍ସ ପାଖାପାଖି 3100 ପଏଣ୍ଟ ଖସିଗଲା ତ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ସୂଚକାଙ୍କରେ 950 ପଏଣ୍ଟ ହ୍ରାସ ଘଟିଲା। ଫଳରେ ସେୟାର ମାର୍କେଟର ଏ ସ୍ଥିତି ପାଇଁ ଆଜି ଗୋଟିଏ ଦିନରେ ନିବେଶକଙ୍କ ପ୍ରାୟ 9 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଥିବା କୁହାଯାଉଛି। ଏସିଆ, ୟୁରୋପ ଓ ଆମେରିକା ଭଳି ବିଶ୍ୱର ପ୍ରମୁଖ ସେୟାର ବଜାରରେ ହ୍ରାସ ଯୋଗୁଁ ଭାରତରେ ବି ସୃଷ୍ଟି ହୋଇଛି ଏଭଳି ସ୍ଥିତି।
जब तक ये कोरोना वायरस के इश्यूज़ हैं, तब तक हमारी मार्केट ग्लोबल मार्केट को मिमिक करेगी और यही हो रहा है फ़िलहाल। और मैं उम्मीद रखता हूँ, क्योंकि और एक नेगेटिव थिंग जो डेवलप हुई है, वो है कि WHO ने कल बताया कि ये अभी पेंडेमिक है।
ଏପଟେ କରୋନା ସହିତ ଲଢ଼େଇ ପାଇଁ ସାରା ବିଶ୍ୱଠୁ ନିଜକୁ ଅଲଗା କରିଛି ଭାରତ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଅତି ଜରୁରୀ ନଥିଲେ ବିଦେଶ ଗସ୍ତ ନ କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ କୌଣସି ମନ୍ତ୍ରୀଙ୍କ ବିଦେଶ ଗସ୍ତ ଉପରେ କଟକଣା ଜାରି କରିଛନ୍ତି ମୋଦି। ସେପଟେ ଆସନ୍ତା ଶୁକ୍ରବାରଠୁ 15 ଏପ୍ରିଲ ପର୍ଯ୍ୟନ୍ତ ସବୁ ଭିସାକୁ ରଦ୍ଦ କରିଛନ୍ତି ଭାରତ ସରକାର। ସେହିପରି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ନ କରିବାକୁ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପରାମର୍ଶ ଦେଇଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଆଜି ଉଭୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଲୋକସଭାରେ ବିବୃତ୍ତି ରଖି ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଗୃହକୁ ଅବଗତ କରିଛନ୍ତି। ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ସମସ୍ତ ବନ୍ଦୋବସ୍ତ କରାଯିବା ସାଙ୍ଗକୁ 30ରୁ 40 ହଜାର ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେହିପରି କରୋନା କବଳିତ ଦେଶରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଅଣାଯିବା ଉପରେ ଗୁରୁତ୍ୱ ଦିଆଯାଉଥିବା ନେଇ ଗୃହକୁ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ଗତ 20 ଦିନରେ ବିଦେଶୀଙ୍କ ଆଗମନ 40% କମିଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀର ସମସ୍ତ ସ୍କୁଲ, କଲେଜ ଓ ସିନେମା ହଲ୍କୁ ମାର୍ଚ୍ଚ 31 ତାରିଖ ଯାଏଁ ବନ୍ଦ ରଖିବାକୁ ଆପ୍ ସରକାର ଘୋଷଣା କରିଛନ୍ତି।
हमारे इस समय देश में 51 लेबोरेटरीज और 56 जगह पर जो है कलेक्शन सेंटर्स, यानी मोर देन 100 प्लेसेस पर हमारी ये एक्टिविटी कोऑर्डिनेट हो रही है।
Over the last few days, government has made focused efforts for the safe return of stranded Indians, given the scale of nCoV-19 and its pressures on Iran's own resources.
सभी सिनेमा हॉल्स 31 मार्च तक के लिए बंद किए जा रहे हैं। सभी स्कूल्स और कॉलेजेस जहाँ पे एग्ज़ाम्स नहीं हैं, जो एग्ज़ाम्स हैं बस वो चलते रहेंगे, बाकी सभी स्कूल्स और कॉलेजेस 31 मार्च तक के लिए बंद कर दिए जाएंगे।
ଏବେ ସୁଦ୍ଧା ମାରାତ୍ମକ କରୋନା ଭୂତାଣୁ 124 ଦେଶରେ ତାର କାୟା ବିସ୍ତାର କରିସାରିଥିବା ବେଳେ 4700ରୁ ଅଧିକ ମୁଣ୍ଡ ନେଲାଣି। ଚୀନ ପରେ ଏବେ ପ୍ରାଣଘାତୀ ଭାଇରସ ଇଟାଲୀ ଓ ଇରାନରେ ତାଣ୍ଡବ ଖେଳାଇଛି। ଇଟାଲୀରେ ଗତ 24 ଘଣ୍ଟାରେ 196 ଜଣଙ୍କ ଜୀବନ ଯିବା ପରେ ଏଠି ମୃତ୍ୟୁ ସଂଖ୍ୟା 827ରେ ପହଞ୍ଚିଛି। Bureau report, ଓଟିଭି।